ସାନ ଭାଇର ମୃତ୍ୟୁ ପରେ ସମ୍ପତ୍ତି ହଡ଼ପ କରିବା ପାଇଁ ସାନ ବୋହୂକୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଦେଢ଼ଶୁର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ କାବଲପୁର ଗ୍ରାମ 15 ନମ୍ବର ୱାର୍ଡର ବିଧବା ମହିଳା ସରୋଜିନୀ ସ୍ୱାଇଁ। ସୂଚନା ମୁତାବକ, କାବଲପୁର ଗ୍ରାମର ନୀର ସ୍ୱାଇଁଙ୍କ ସାନ ପୁଅ ଉମେଶ ସ୍ୱାଇଁ ଦୀର୍ଘ 4 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପତ୍ନୀ ସରୋଜିନୀ ସ୍ୱାଇଁଙ୍କୁ ଜାଗାରୁ ହଟେଇ ସମ୍ପତ୍ତି ହଡ଼ପ କରିବା ପାଇଁ ଶାଶୁଘର ପକ୍ଷରୁ ଦେଢ଼ଶୁର ରମେଶ ଚନ୍ଦ୍ର ସ୍ୱାଇଁ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ତେବେ ମୃତ ଉମେଶଙ୍କ ପତ୍ନୀ ସରୋଜିନୀ ଘଟଣା ସମ୍ପର୍କରେ ଗ୍ରାମର ମୁରବୀ ଏବଂ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇବା ପରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାୟୀ ସମାଧାନ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଉମେଶଙ୍କ ବଡ଼ ଭାଇ ବା ସରୋଜିନୀଙ୍କ ଦେଢ଼ଶୁର ରମେଶ କୌଣସି କଥା ମାନିବା ପାଇଁ ପ୍ରସ୍ତୁତ ନଥିବା କହିଛନ୍ତି କାବଲପୁର ଗ୍ରାମର ମୁରବୀ।
ଜାଣିଛି, ମୁଁ ଏ ଗାଁରେ ମୋର ଘର, ଆଉ ମୁଁ ଜାଣିନି କାହିଁ, ଜାଣିଛି ନା। ଆଉ କଥା ହେଉଛି ସିଏ ତାଙ୍କର ବାହା ହେଇକିରି ତାଙ୍କର ନୀରବ ସ୍ୱାଇଁର ଦୁଇଟା ପୁଅ, ରମେଶ ଆଉ ଉମେଶ। ସିଏ ଗତ ଏଇ 4-5 ବର୍ଷ ହେବ ସେ ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ସ୍ୱାମୀ ଯେ ଉମେଶ ସ୍ୱାମୀ, ଏ ଉମେଶ ଯେ ମରିଗଲେ ଆକ୍ସିଡେଣ୍ଟରେ। ତେଣୁ ତାଙ୍କ ସ୍ତ୍ରୀ ଯେ ଏଠି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲେ, ତାର ମଧ୍ୟ ରଡ଼୍ ଫଡ଼ ପଶିଛି ୟାର। ତେଣୁ ସିଏ ମଲା ପରେ ଏ ତାର ଦେଢ଼ଶୁର ଯିଏ ହେବେ ସେ ଜଣେ ଗୋଟେ ଅବାଞ୍ଛିତ ବ୍ୟକ୍ତି, ମାନେ ସେ ତାକୁ ଏଠି ଚଳେଇ ନ ଦେବାର 3-4 ଥର ଖଣ୍ଡ ତାକୁ ଘରେ ପୁରେଇ ତାଲା ପକେଇଛି। ଆଉ ଆମ ଗାଁର ମାନେ କୌଣସି ଲୋକ ବି ତା ମାନେ ସେ ଏମାନେ ଏଭଳିଆ ଲୋକ, ସେ ତା ପ୍ରକୋପରେ ତା ସେ ଜାଗା ଉପରକୁ କେହି ଯାଆନ୍ତିନି। ସରପଞ୍ଚ ଆମର ଯିଏ ଅଛନ୍ତି ସେ 3-4 ଥର ତାଙ୍କୁ ଆସି ପୋଲିସ ତକାୟତ ନେଇ ତାଙ୍କୁ ଆସି ମୁକାଳିଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ପ୍ରକାର କେସ୍, ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ପ୍ରକୃତ ଦେଇକି ଆସୁଛନ୍ତି। ଆମର ଯାହା ନଜରରେ ଆମେ ଶୁଣିଛୁ।
ସେ ଘଟଣା ହେଉଛି, ସେ ପ୍ରକୃତରେ ଆଉ ରମେଶ ଆଉ ଉମେଶ ସେ ଦୁଇ ଭାଇ। ଉମେଶ ଯେ ମରିଯାଇଛି, ଉମେଶ ସ୍ତ୍ରୀ ହେଉଛି ଇଏ ସରୋଜିନୀ। ସେ ବର୍ତ୍ତମାନ ସେ ମରିଯାଇ ସାରିବା ପରେ ଇଏ ତାକୁ ଭାରି ହଇରାଣ କରୁଛି, ଘର ଛପର କରେଇ ଦେଉନି, ସେ ଘରେ ବି ରଖେଇ ଦେଉନି। ଆଉ ଯଦି କେହି ଲୋକ ଯାଇକରି କହୁଛନ୍ତି, ତାଙ୍କ ନାଁରେ ବି ଯାଇକରି କେସ୍ କୁସା ନାଇଁ ଥାନାରେ କରୁଛି। ଏଇଭଳି ଅବସ୍ଥାରେ ତାକୁ ଭାରି କଦର୍ଯ୍ୟ କରୁଛି।
ଅନ୍ୟପଟେ ମୃତ ଉମେଶଙ୍କ ପତ୍ନୀ ସରୋଜିନୀଙ୍କ ଅଭିଯୋଗ ଅନୁଯାୟୀ ଶାଶୁ କମଳା ସ୍ୱାଇଁ, ଶ୍ୱଶୁର ନୀରଜ ସ୍ୱାଇଁ, ଦେଢ଼ଶୁର ରମେଶ ସ୍ୱାଇଁ ଓ ଯା ସୀମା ପାତ୍ର ହଇରାଣ ହରକତ କରିବା ସହ ଦେଢ଼ଶୁର ରମେଶ ସ୍ୱାଇଁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କ କଥାରେ ରାଜି ନ ହେବାରୁ ଘର ପାଖ ପଡ଼ୋଶୀଙ୍କ ଦ୍ୱାରା ନାଳ ନର୍ଦ୍ଦମାରେ ଜଳ ଆସିବା ପରି ତାଙ୍କ ବାଡ଼ିକୁ ଜଳ ଢାଳିବା ଓ ରହୁଥିବା ଜାଗାକୁ ବିକ୍ରି କରି ତାଙ୍କୁ ତଡ଼ିଦେବା ପାଇଁ ଚକ୍ରାନ୍ତ କରିବା ସହ ଶ୍ୱଶୁରଙ୍କୁ ହାତ କରି 32 ଗୁଣ୍ଠ ଜମି ବିକ୍ରି କରିବା ସହ 7 ଲକ୍ଷ ଟଙ୍କା ରମେଶ ଏକା ହଡ଼ପ କରିଛନ୍ତି। ଏ ବିଷୟରେ ଅନେକ ଥର ଥାନାରେ ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ହେଉନାହିଁ ବୋଲି କହିଛନ୍ତି ସରୋଜିନୀ। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳେ, ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ବିଧବା ମହିଳା ସରୋଜିନୀ ସ୍ୱାଇଁ।
ମୋର ଅଭିଯୋଗ ଯେ ମୋ ସ୍ୱାମୀ ଜୁନ୍ 12 2017ରେ ଆକ୍ସିଡେଣ୍ଟରେ ଚାଲିଗଲେ। ମୋର ଗୋଟିଏ ଛୋଟ ପୁଅ, ମୁଁ ନେଇକରି ଏଠି ରହୁଛି। ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା ସମେତେ ମାନେ ମୋତେ ଅତ୍ୟାଚାର କରୁଛନ୍ତି। ସେ ଦେଢ଼ଶୁର ଯେହେତୁ ରେଲବାଇ ସର୍ଭିସ୍ ଲାଇନମ୍ୟାନ୍, ଗୁଣ୍ଡା ଜଣେ, ସେ ତାଙ୍କ ନାଁରେ କେସ୍ ଦେଲେ। ଆଉ ମୋର ଛୋଟ ପୁଅ ଧରି ଏ ଘରେ ରହିଲା ଭିତରେ ବହୁତ ହଇରାଣ। ଆଉ ଯେଉଁ କ'ଣ ଘର ଛପର କଲାବେଳେ ତାଲା ପକାଇଦେବେ, ମୁଛା ଫୋପାଡ଼ି ଦେବେ। ସରପଞ୍ଚ ଆସିକିରି ଥାନାରୁ ଆସି ପୋଲିସ ଆଣିକିରି ତାଲା ଖୋଲିଲେ। ତା ସତ୍ତ୍ୱେ ମୁଁ ଏମିତି ପଡ଼ି ରହିଛି ଯେ ମୋ ଗୋଡ଼ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟରେ, ରଡ଼୍ ପଶିଛି, ଆଉ ଗୋଡ଼ ଭଙ୍ଗା, ହାତ ବି ଭଙ୍ଗା। ଛୋଟ ପୁଅ, ତା ଭୟରେ ବି ମୋ ପୁଅକୁ ନେଇ ମାମୁଁ ଘରେ ରଖିଛି, ଏଇଠି ରଖେଇ ଦେବୁନୁ। ଆଉ ମୁଁ ଆଉ ଏଠି ଆଉ କ'ଣ କରିପାରିବି? ଦେଢ଼ଶୁର ଚାହୁଁଛି ଯେ ଖରାପ ବ୍ୟବହାର, ଏଠୁ ଇଏ ପଳେଇ ଯାଉ। ଆଉ ଏ ପିଲାକୁ ନେଇକିରି ପିଲାର ଯେହେତୁ କହୁଛି ଯେ ତୁ ଏଠି କିଛି ନୁହଁ, ତୋ ପୁଅ ଇଏ ନୁହଁ, ତୋ ସ୍ୱାମୀର ସ୍ତ୍ରୀ ନୁହଁ, ଇଏ କିଏ ଆସି ବହୁତ ମାନେ ଖରାପ ବ୍ୟବହାର। ଯେହେତୁ ଗୁଣ୍ଡା ନା, ରେଲବାଇ ସର୍ଭିସ୍ ଲାଇନମ୍ୟାନ୍, ପଇସା ଅଛି। ମୁଁ ଯେଉଁଠିକି ଯାଉଛି ଆଇନର ଆଶ୍ରୟ ନେବାକୁ, ଥାନାକୁ, ତହସିଲଦାରକୁ, ସେଠି ମୁଁ ଆଇନ ଲୋକ, ମୁଁ ଖର୍ଚ୍ଚ କରିପାରୁନି। ଯାହାକୁ ଡାକୁଛି ସାହାଯ୍ୟ କରିବାକୁ ଯେଉଁ ଭଉଣୀ ଭାଇମାନଙ୍କୁ, ସେଠି ସେ ଟଙ୍କା ଫୋପାଡ଼ି ଦେଉଛି। ମୁଁ କିଛି ବି ତା'ର କରିପାରୁନି। ଆମେ ଚାହୁଁଛୁ ଯେ ମୋ ପୁଅକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ।
ଯଦି ଆପଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, ଆପଣ କ'ଣ?
ନ ମାନିଲେ ଏସ୍ପିଙ୍କ ଦ୍ୱାରା ଯାଇକରି ପେଟ୍ରୋଲ ଢାଳି ଆହୁତି କରିବି, ଆଉ ନିଜକୁ ଆହୁତି ଦେବି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।